ବ୍ରହ୍ମଗିରି ଗୋଟେ ହିଡେନ ପ୍ଲେସ, ଯୋଉଟାକି ଆପଣମାନେ କେବେ ଦେଖିନଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ତ ଆଜି ହେଉଛି ସଂକ୍ରାନ୍ତି। ତ ଫାର୍ଷ୍ଟ ତ ହେଲା ମୋ ତରଫରୁ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ତ ବର୍ତ୍ତମାନ ମୁଁ ଉଠି ସାରିଛି ସାଙ୍ଗମାନେ। ଆମେ ବର୍ତ୍ତମାନ ଏବେ ଯିବା ଯେ ଗାଡ଼ି ମୋର ଧୋଇକିରି ପରେ ଭୀମେଶ୍ୱରଙ୍କ ଯିବାର ଅଛି, କାରଣ ସଂକ୍ରାନ୍ତିରେ ମନ୍ଦିର ଯିବା। ସୋ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ସେଟା ଦେଖିବା। ଫାର୍ଷ୍ଟ କଥା ହେଲା ଯେ ସକାଳରୁ ଉଠିକିରି ଟିକେ ବାଲକୋନିରେ ଟିକେ ଏପଟ ସେପଟ ହେଲେ, ଟିକେ ୱାର୍ମ ଅପ୍ କଲେ ତ ଭଲ ଲାଗେ, ଦିନଟା ଏନର୍ଜେଟିକ୍ ଯାଏ। ସେଇଟା କରିବା, ଦେନ୍ ତାପରେ ଯିବା, ଫ୍ରେଶ୍ ହେଲା ପରେ ଯିବା, ବୁଲିବା, ବହୁତ କିଛି। ମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଜିନିଷ ଅଛି। ଯେହେତୁ ତ ବହୁତ ଜିନିଷ କରିବାର ଅଛି, ତ ଆପଣମାନେ ଭିଡ଼ିଓଟା ଦେଖ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ୱାର୍ମ ଅପ୍ ହେଇଗଲା, ତ ଟିକେ ବୁଲିଗଲେ। ଏବେ ବର୍ତ୍ତମାନ ପୁଣି ଯିବା, କାରଣ ସକାଳୁ ସକାଳୁ ମନ୍ଦିରକୁ ଯିବାକୁ ପଡ଼େ। ତ ସାଙ୍ଗମାନେ, ଏବେ ସବୁ କାମ ସରିଯାଇଛି ବର୍ତ୍ତମାନ। ତ ଏବେ ଯିବା, ଫ୍ରେଶ୍ ହେଇ ଆସିଲା ପରେ ତ ସିଧା ଯିବା ଭୀମେଶ୍ୱର ହଣ୍ଡି। ତ ଚାଲନ୍ତୁ। ତ ଗାଡ଼ି ଧୁଆ ହେଉଛି। ଏବେ ସର୍ଫ ଫର୍ଫ ମାରିଦେଲେ, ବର୍ତ୍ତମାନ ଗାଡ଼ିଟାକୁ ଧୋଇବା। ଫାଇନାଲ ସାଙ୍ଗମାନେ, ଗାଡ଼ି ଧୁଆ ଶେଷ। ତ ଫାଇନାଲ ସାଙ୍ଗମାନେ, ଗାଡ଼ି ଧୁଆ ଶେଷ ହେଇଯାଇଛି। ବର୍ତ୍ତମାନ ଯିବି, ଫ୍ରେଶ୍ ହେଇକି ବାହାରିବି ଭୀମେଶ୍ୱର। ତ ସାଙ୍ଗମାନେ, ଏବେ ମୁଁ ବାହାରି ସାରିଛି ଯିବା ପାଇଁ ମନ୍ଦିର। ତ ଚାଲନ୍ତୁ ସାଙ୍ଗମାନେ, ସିଧା ଯାଇ ମନ୍ଦିରରେ ଭେଟ। ବ୍ରହ୍ମଗିରି ଗୋଟେ ହିଡେନ ପ୍ଲେସ୍, ଯୋଉଟାକି ଆପଣମାନେ କେବେ ଦେଖିନଥିବେ। ବ୍ରହ୍ମଗିରିର ବହୁତ ପ୍ଲେସ୍ ଅଛି, କିନ୍ତୁ ମୁଁ ଯେଉଁ ଜାଗାକୁ ଯିବାକୁ ଯାଉଛି ତ ସେ ଜାଗା ଆପଣ କେବେ ଦେଖିନଥିବେ, କାରଣ ବ୍ରହ୍ମଗିରିରେ ଅଲାରନାଥ ଅଛନ୍ତି, ଚିଲିକା ଅଛି, ବାଲିହରଚଣ୍ଡୀ ଅଛନ୍ତି, କିନ୍ତୁ ସେ ଯେଉଁ ଜାଗା ସେ କେବଳ ଆମର ଏପଟ ବିଚ୍ ସାଇଡ଼୍ରେ, ସମୁଦ୍ର ସାଇଡ଼୍ରେ ସେ ଜାଗାଟା। ଭିଡ଼ିଓରେ ରୁହନ୍ତୁ ଆଉ ସେ ଜାଗା ଆପଣ ନିଶ୍ଚିନ୍ତ ବୁଲେଇ ନେବୁ। ଫାଷ୍ଟ କଥା ହେଲା ଭୀମେଶ୍ୱରଙ୍କ ମନ୍ଦିରଟି ଯିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ। ସୋ ସାଙ୍ଗମାନେ, ଜଷ୍ଟ ଆସି ପହଞ୍ଚିଲି ଭୀମେଶ୍ୱରଙ୍କ ମନ୍ଦିର ପାଖରେ। ତ ଦେଖିପାରୁଥିବେ କେତେ ଗାଡ଼ି ଏଠି ଥୁଆ ହେଇଛି। ଦେଖନ୍ତୁ, ମନ୍ଦିର ଭିତରକୁ ଯିବା। ଦେଖିନିଅନ୍ତୁ, ଏଇଟା ଏମିତି ଦେଖାଯାଉଛି। ଗାଡ଼ି ଏପଟ ସବୁ ବଡ଼ ଗାଡ଼ି ଥୁଆ ହେଉଛି, ସେପଟେ ବି ସେମିତି ଥୁଆ ହେଉଛି। ଆଉ ଏଇଟା ଟୋଟାଲ ପାଚେରୀ ଅଛି ଚାରିପଟ ଯାକ। ସାଙ୍ଗମାନେ, ଏଇଟା ମନ୍ଦିର ଆଗପଟ ଗେଟ୍ଟା। ଏଇଟା ମନ୍ଦିରର ଏପଟ ରୋଷେଇ ଶାଳ, ଏପଟ ରୋଷେଇ ହୁଏ।
ଗୋଟେ ଗୋଟେ ଦୋକାନ ଅଛି ଏପଟେ ସବୁ, ଗୋଟେ ଦୋକାନ, ଏଇଟା ଗୋଟେ, ସବୁ ପ୍ରକାର ବ୍ୟବସ୍ଥା ଅଛି ଏ ଭିତରେ। ତ ଏବେ ପୂଜା ସରିଯାଇଛି ଏଠି, ବର୍ତ୍ତମାନ ଘରକୁ ବାହାରି ତାର ଭୋଗ ସବୁ ରହିଗଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୁଣି ଯିବାର ଅଛି ପୁଣି ଅଲଗା ଯୋଉଠି ହିଡେନ ପ୍ଲେସ୍ ଯୋଉ କହୁଥିଲି ବ୍ରହ୍ମଗିରି, ତ ଚାଲନ୍ତୁ ସେ ଜାଗାକୁ। ଋଷିବନ୍ଧୁ ବାଟ କୋଉ ପଟେ? କୋଉ ପଟେ? କେମିତି ଯିବ? ଆଚ୍ଛା, ଏମିତି ସିଧା ଯାଇକିରି ଏପଟକୁ ଆସିବ। ଆଚ୍ଛା, ଆଉ କ'ଣ କରୁଛ ଏଠି? ଓହୋ, ଜାଳ ଜାଳ ଜାଳ। ଓହୋ, ଆଉ ଖାଇଛ ନା ନାଇଁ ତମେ? କ'ଣ ହେଇଛି? ମାଛ? କୋଉ ମାଛ? ଓହୋ, ହଁ। ତ ସାଙ୍ଗମାନେ, ଦେଖିଥିବା ଯେ ଗୋଟେ ଭାଇଙ୍କି ଆମେ ପଚାରୁଛୁ ବାଟ କୋଉଟା, କାହିଁକି ନା ଆମେ ଯୋଉଠିକି ଯାଉଛେ ସେଇଟା ବ୍ରହ୍ମଗିରି ହିଡେନ ପ୍ଲେସ୍ ବା ସେଇଟା କହନ୍ତି ସିକ୍ରେଟ ପ୍ଲେସ୍। ତ ଚାଲନ୍ତୁ ଆମେ ସେଇ ଜାଗାକୁ ଯିବା ଯୋଉ ଜାଗାରେ ଆମେ ବର୍ତ୍ତମାନ ହଜିଯିବା। ତ ଚାଲ। ତ ବର୍ତ୍ତମାନ ଯୋଉଟା ଆପଣଙ୍କୁ କହୁଥିଲି ଯେଉଁ ସିକ୍ରେଟ ପ୍ଲେସ୍, ତ ଏଇ ଯାଏ ସେଇ ଜାଗା ପୁରା ଏଇଟା ବିଚ୍ ସାଇଡ଼୍ରେ ପୁରା ଶାନ୍ତ ପ୍ଲେସ୍ରେ ଅଛି। ତ ସେଇ ମନ୍ଦିର ଯେଉଁ ଆପଣ ଦେଖିପାରୁଥିବେ, ଋଷିବନ୍ଧ ବାବାଙ୍କ ମନ୍ଦିର।
ଆତ୍ମା ଅଛି ଯେ ଯିଏ ଏଠି ମନସ୍କାମନା କରନ୍ତି ଏବଂ ୟାକୁ ମନସ୍ଥ ଇଏ ପୁରା ଭଲ ଭାବେ ଧ୍ୟାନ କରନ୍ତି, ତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହୁଏ, ତାଙ୍କର ମାନେ ସଫଳ ହୁଅନ୍ତି ସେ। ତେଣୁ ଏଇ ଜାଗା ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଅଞ୍ଚଳବାସୀ ଏକାଠି ହୋଇ ୟାକୁ କେମିତି ୟାର ଉନ୍ନତି ହୋଇପାରିବ ଆଉ ଏହା ଏକ ସାଧନା ପୀଠ ହେବ ଏବଂ ଏଇଠି ଲୋକ ଯେଉଁ ଆଜିକାଲି ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି, ସାମାଜିକର ଯେଉଁ ପ୍ରକାର ବିଘ୍ନ ଘଟୁଛି, ଆଜି ପରସ୍ପର ପରସ୍ପର ଭିତରେ ଚାଲିଛି, ଦ୍ୱନ୍ଦ୍ୱ ଚାଲିଛି, ଏଠି କିଛି ଏକ ବାତାବରଣ ସୃଷ୍ଟି ହେବ ଏବଂ ଏହା ଏକ କେମିତି ମଣିଷ ତିଆରି, ସୁମଣିଷ ତିଆରି ଏହା ସାଧନା ପୀଠରେ ଏଇଟା ଆମେ ଚାହୁଁଛୁ ଯେ ଅଞ୍ଚଳବାସୀ ସମସ୍ତେ ସହଯୋଗ କରନ୍ତୁ, ଏ କାମ କେମିତି ଭଲରେ ଭଲରେ।
ଧନ୍ୟବାଦ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ କହୁଥିଲି ବ୍ରହ୍ମଗିରିରେ ହିଡେନ୍ ପ୍ଲେସ୍, ତ ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି। ତ ଆପଣମାନଙ୍କୁ ଦେଖେଇବି, ଟୋଟାଲ ଚାରିପାର୍ଶ୍ୱର ଜିନିଷ ଦେଖେଇବି। ତ ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ, ଇଏ ଗୋଟେ ବର ଗଛ ଏଠି ଗୋଟେ ଅଛି। ସବୁ ଚାଲନ୍ତୁ ଟିକେ। ତ ସେତେବେଳେ ଯେଉଁ ମହାପୁରୁଷ ମାନେ, ଋଷି ମହାପୁରୁଷ ମାନେ ଥିଲେ, ତ ଏ ଜାଗାରେ ସେ ତପସ୍ୟା କରୁଥିଲେ। ତ ଏଇ ଜାଗାରେ ହିଁ ସେ ତପସ୍ୟା କରୁଥିଲେ। ତ ଏ ଜାଗାରେ ପୂଜା ହୁଅନ୍ତି। ଆକ୍ଚୁଆଲି ସେଠି ଗୋଟେ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଉପରକୁ ନେଇକି ଯିବି। ସେଠି ଫାଷ୍ଟ ଗୋଟେ କୁଡ଼ିଆ ହେଇକିରି କୁଡ଼ିଆ ଭିତରେ ରହୁଥିଲେ ଋଷିମାନଙ୍କର, ସେଠି ପାଦୁକା ରଖା ହେଇ ପୂଜା ହୁଏ। ତ ଆଗୁଆ ଏ ଜାଗାର ମାହାତ୍ମ୍ୟ ହେଲା ଏଠି ସବୁ ମହାପୁରୁଷ ମାନେ ତପସ୍ୟା କରୁଥିଲେ। ତ ସେ ଜାଗାକୁ, ଏ ଜାଗାର ନାଁ ସେଥିପାଇଁ ଅଛି ଋଷିବନ୍ଧ। ତ ଏ ଜାଗାରେ ଆମ ଗାଁ ପାଖରୁ, ତ ଏ ଜାଗାଟା ଆମ ଗାଁ ପାଖରୁ ମାତ୍ର 1 କିଲୋମିଟର। ବଟ୍ ଏଇଟା ଏ ଜାଗାର ବହୁତ ମାହାତ୍ମ୍ୟ ଅଛି, କିନ୍ତୁ ଏ ଜାଗାର ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲା, ଏଇଟା ଲୋକଲୋଚନକୁ ଆସିନି। ତ ଏ ଜାଗାଟା ସେଥିପାଇଁ ଏତେ ମାନେ ଟୁରିଷ୍ଟ ପ୍ଲେସ୍ ହେଇନି। ବ୍ରହ୍ମଗିରିରେ ବହୁତ ପ୍ଲେସ୍ ଅଛି ଯେଉଁଟାକି ଟୁରିଷ୍ଟ ପ୍ଲେସ୍ ଅଛି, ବଟ୍ ଏଇଟା ହେଇନି। ତ ଆପଣମାନଙ୍କୁ ଟୋଟାଲ୍ ଦେଖାଉଛି, ତ ଆପଣ ଭିଡ଼ିଓରେ ପୁରା ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ, ବହୁତ ଭଲ ଭଲ ଜିନିଷ ଅଛି। ତ ଆଜି ଚାଲୁଛି, ଏପଟେ କାମ ହେଉଛି। ତ ଏଇଟା ବିଚ୍ ସାଇଡ଼୍ରେ ରହୁଛି। ତ ଜାଗାର ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, ବଟ୍ କିନ୍ତୁ ସବୁ ଲୋକଲୋଚନକୁ ଆସିନି, ତ ସେଥିପାଇଁ ଟିକେ ମାନେ କ'ଣ ଡେଭଲପମେଣ୍ଟ ହେଉନି। ତ ଆପଣମାନେ ଦେଖନ୍ତୁ, ଏ ଜାଗାଟା ଏମିତି ଦେଖାହେଉଛି। ତ ଆପଣମାନେ ବି ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଏ ଆଡ୍ରେସ୍ ଦେଇଦେବି। ତ ଆଡ୍ରେସ୍ ଦେଇକି ଦେଖିଲା ପରେ ତ ଆପଣମାନେ ଏ ଜାଗାକୁ ଆସିପାରିବେ ବୁଲିବାକୁ। ତ ଆପଣମାନେ ଦେଖ, ଏବେ ଦେଖାଉଛି ଆପଣଙ୍କୁ ଏ ଯେଉଁ ମନ୍ଦିର ଏଠି ହେବ ବୋଲି, ଯେ ଆପଣମାନଙ୍କୁ ଆଗୁଆ ଟିକେ କହୁଥିଲି ଯେ ଏ ଜାଗାରେ ମନ୍ଦିର ହେଉଛି ବୋଲି, ତାର କନଷ୍ଟ୍ରକ୍ସନଟା ଚାଲିଛି ଯେ ଗ୍ରାମବାସୀ ମାନେ ମିଶିକିରି ଏଟାର ଟିକେ ଡେଭଲପମେଣ୍ଟ କରନ୍ତି, କାରଣ ଗଭର୍ଣ୍ଣମେଣ୍ଟ ତ ଏହାକୁ ଦେଖୁନି। ଗଭର୍ଣ୍ଣମେଣ୍ଟ ଦେଖିଲେ କାମଟା ବହୁତ ମାନେ ଫାଷ୍ଟ ହୁଅନ୍ତା ଆଉ ବହୁତ ଗ୍ରୋ ବି ହୁଅନ୍ତା। ସେ ଜିନିଷ ତ ଗଭର୍ଣ୍ଣମେଣ୍ଟ ଦେଖୁନି, ଏଇଟା ଗ୍ରାମବାସୀ ହିଁ ଦେଖୁନି। ଲାଇନ୍ର ବ୍ୟବସ୍ଥା ଏଇ କିଛି ବର୍ଷ ପୂର୍ବେ ଆସିଛି ଏଠି। ତାପରେ ଏବେ ଗୋଟେ ନୂଆ ଯଜ୍ଞ ଘରଟା ହେଲା, ନହେଲେ ଏଠି ଟେମ୍ପୋରାରୀ ଯଜ୍ଞ ଘର ହୁଏ।
ଆଉ ମନ୍ଦିର ଟିକେ ଭଙ୍ଗା ଭଙ୍ଗି ହେଇଯିବାରୁ ଏବେ ଟିକେ ନୂଆ ମନ୍ଦିର ହବ ବୋଲି ଏଠି ଗଢ଼ା ହଉଛି। ଆପଣମାନଙ୍କୁ ଦେଖେଇବି ଏଠାର ଯିଏ ମାନେ ଏଠି ନୀତି ଧର୍ମ ସବୁ କରୁଛନ୍ତି, ତା ବାଦେ ମନ୍ଦିରର ଯୋଉ ସବୁ କାମ କରୁଛନ୍ତି, ତ ଆପଣଙ୍କ ତାଙ୍କ ସହିତ କଥା କରେଇବି ଯେ ମନ୍ଦିରରେ ଏଠି କ'ଣ କ'ଣ ସବୁ ହଉଛି, କେତେ ବର୍ଷ ପୂର୍ବରୁ ମନ୍ଦିର ଅଛି ଏଠି, ଏହାର ମାହାତ୍ମ୍ୟ କ'ଣ, ତ ଆପଣମାନଙ୍କୁ ପଚାରିବି। ମାନେ ମଉସାଙ୍କଠୁ ଶୁଣିବା ଯେ କ'ଣ କେମିତି ଏହାର ଏଠି ମାହାତ୍ମ୍ୟ ଅଛନ୍ତି। ଏଇଠି ଅଛନ୍ତି, ଏଇ ମନ୍ଦିର ଭିତରେ ଓଳିଆ ହୁଅନ୍ତି। ଏ କେବେଠୁ ଇଏ ବନ୍ତେ, ମାନେ ଏବେକା କଥା ନା ନାଇଁ ବହୁ ପୁରୁଣା କଥା? ବହୁତ ଆଗରୁ ନା?
ହରଚଣ୍ଡୀବନ୍ତ।
ଆଜ୍ଞା।
ଗିନାରୀବନ୍ତ, ଗିନାରୀବନ୍ତ ପୁରୀ ଜାଣିଥିବ?
ଆଜ୍ଞା, ପୁରୀ।
ହରଚଣ୍ଡୀବନ୍ତ ମା ଅଛି ସେଠି।
ବାଲି ହରଚଣ୍ଡୀ।
ଏଇଟା ଋଷିବନ୍ତ ଆଉ।
ଆଚ୍ଛା, ଇଏ ବି ଗୋଟେ ବନ୍ତ, ଋଷିବନ୍ତ।
ଋଷିବନ୍ତ ଆଶ୍ରମ। ସାଧୁ ସନ୍ଥ ଋଷି ମୁନି ଆଶ୍ରମ ଇଏ ସତ ଧର୍ମ ଜୟ।
ଆଜ୍ଞା, ଏଠି ମାହାତ୍ମ୍ୟ ଅଛି, ମାନେ ଯଜ୍ଞ ଆଉ କ୍ଷୀର ଦେଲେ ବର୍ଷା କମ ମାନେ ହୁଏ ବୋଲି। ହଉଛି ତ? ଆଜି ବନ୍ଦ ବି ହଉଛି?
ହଁ।
ଅଛି ନା? ତ ସେଠି ଯୋଉ କଠଉ ଥୁଆ ହେଇଛି, ମାନେ ଋଷି ବାବାଙ୍କର ନା କାହାର?
ସେଟା ତ୍ରିଶୂଳ ଅଛି।
ତ୍ରିଶୂଳ, ତାପରେ ତାଙ୍କର ସବୁ ଅସ୍ତ୍ର ଏପଟେ ଅଛି, ଆପଣ ଦେଖିପାରୁଥିବେ ତ୍ରିଶୂଳ ଅଛି। ଯାହା ତ ମାନେ ସେ ମୁନି ଋଷି ମାନଙ୍କ ପାଖରେ ଯୋଉ ସବୁ ଥିଲା, ତାଙ୍କର ମାନେ ପ୍ରୋଟେକ୍ଟ କରିବା ପାଇଁ ତ୍ରିଶୂଳ ଥିଲା, ତାପରେ ତାଙ୍କ ପାଖରେ ଥିଲା ଫାର୍ସା ଥିଲା, ତ ସେ ଜିନିଷ ଗୁଡାକ ଆଙ୍କ ପାଖରେ ବି ଅଛି। ତ ଆପଣମାନେ ଦେଖୁଥିବେ ମନ୍ଦିର ଭିତର ବି ଦେଖନ୍ତୁ, ଏମିତି ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତ ଏବେ ଏବେ ସବୁ ଡେଭଲପମେଣ୍ଟ ଟିକେ ହଉଛି, ନହେଲେ ଏ ଜାଗାକୁ କେହି ବି ଆସନ୍ତିନି। ତ ସେ ଜାଗାରେ ମିଟିଂ ସେଠି ବସିଛି, ମାନେ ଏ ଚାରି ଗାଁ ବାଲା ବସିକି ସେଠି ଗୋଟେ ମିଟିଂ କରୁଛନ୍ତି। ଜାଗା ଏମିତି ଆଉ ଅଛି, ଆଉ ଆପଣମାନେ ବି ଦେଖୁଥିବେ। ମଉସାଙ୍କର ଟାଇମ ହେଲା ଯେ ଏବେ ଭାଗବତ ଗୀତା ପଢିବେ। ତାଙ୍କର ଏଇଟା ନୀତିଦିନିଆ ଧର୍ମ, ମାନେ କେବେ ସେ ବନ୍ଦ କରିବେନି। ଏଇ ଟାଇମରେ ସବୁ ମାନେ ସବୁବେଳେ ଏଇ ଟାଇମରେ ହିଁ ଗୀତା ଆଉ ଭାଗବତଟା ଟିକେ ପଢିବେ, ଯୋଉଟା କି ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି।
ଶୁଭ ଶଙ୍ଖ, ଶୁଭ କାମରେ ବାଜିବ ଶଙ୍ଖ ହୁଳହୁଳି। ବ୍ରହ୍ମରୁ ଶୁଭିଲା ଶବ୍ଦ, ଓମ୍ ସାଇରାମ। କିଛି ସେବା କର ପ୍ରଭୁ।
ତ ମଉସା ଏବେ ଶଙ୍ଖ ବଜାଉଥିଲେ, ବହୁତ ମଧୁର ଲାଗୁଥିଲା। ତ ଇଏ ହେଉଛି ଆମର ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆର ଧର୍ମ ଇଏ, ଯୋଉଟାକି ମଉସା ବଜେଇ ରଖିଛନ୍ତି। ସବୁ ରୋଷେଇ ହଉଛି, ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଏଠି ସବୁ ବସିକି ରୋଷେଇ ଫୋଷେଇ କରୁଛନ୍ତି। ବର୍ତ୍ତମାନ ଖେଳ ଚାଲିଛି। ଏ ଜାଗା ଦେଖନ୍ତୁ କେତେ ଶାନ୍ତି ଲାଗୁଛି ଏ ଜାଗାରେ ବସିଲେ। ତ ପାଲଟେ ପରା ହେଇଛି, ଖେଳ ଚାଲିଛନ୍ତି। ଆଉ ତ ଏଇ ଜାଗାରୁ ହିଁ ଋଷି ବାବାଙ୍କ ପାଇଁ ରୋଷେଇ ହୁଏ, ସେ ପୁଣି ମାଟି ବର୍ତ୍ତନରେ, ଯୋଉଟା ଏଇଟା ନିଆରା କରେ ଏଠୁ ଯେ ମାଟି ହାଣ୍ଡିରେ ରୋଷେଇ ହଉଛି। ଟିକେ ତାହେଲେ ଗୀତ ବନ୍ଦ ହେଇଥାଉ। ବର୍ତ୍ତମାନ ଏଠି ବସିଥିଲୁ ଖାଇବା ପାଇଁ। ହାଇ ସାଙ୍ଗମାନେ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ସୋ ଲାଇକ୍, କମେଣ୍ଟ, ସେୟାର ଆଉ ଏ ସାନ ଭାଇର ଚ୍ୟାନେଲଟାକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।